ପେନ୍ସନ୍, ପଲିସି, ଭତ୍ତା ପାଇଁ ବ୍ୟାଙ୍କ ସୁବିଧା ଦେଉନି କେନ୍ଦ୍ର, ଚୁପ୍ ବସିଛି ବିଜେପି: ଶ୍ରୀମୟୀ ମିଶ୍ର। ପେନ୍ସନ୍ ଯୋଜନାକୁ ନେଇ ରାଜନୀତି, କେନ୍ଦ୍ର ଉପରେ ବର୍ଷିଲା ବିଜେପି। କହିଲା, ରାଜ୍ୟ ଓ କେନ୍ଦ୍ର ଭତ୍ତା ମାଧ୍ୟମରେ କିଛି ବର୍ଗର ଲୋକଙ୍କୁ ସହାୟତା ଦେଉଛନ୍ତି। 2008ରେ ରାଜ୍ୟ ସରକାର ମଧୁବାବୁ ପେନ୍ସନ୍ ଯୋଜନା ଆରମ୍ଭ କରିଥିଲେ। ଏଥିପାଇଁ 28 ଲକ୍ଷ ହିତାଧିକାରୀ ଅଛନ୍ତି, ଯେଉଁମାନେ ପଞ୍ଚାୟତ ଅଫିସରୁ ଭତ୍ତା ପାଉଛନ୍ତି। ହେଲେ ଦୁଃଖ କଥା, ଜାତୀୟ ପେନ୍ସନ୍ ଯୋଜନାରେ ଥିବା 20 ଲକ୍ଷ ଲୋକ ଟଙ୍କା ଓ ଅର୍ଥ ଖର୍ଚ୍ଚ କରି ସହରର ବ୍ୟାଙ୍କ ଯାଆନ୍ତି। ହେଲେ ଭତ୍ତା ନ ପାଇ ଫେରିବା ମାନସିକ ଆଘାତ ଦିଏ। କେନ୍ଦ୍ର ପାଖରେ ବାରମ୍ବାର ଦାବି କରିବା ବ୍ୟାଙ୍କ ସୁବିଧା ପାଇଁ। 60% ଗାଁରେ ବ୍ୟାଙ୍କ ସୁବିଧା ନାହିଁ। ହେଲେ ଓଡ଼ିଶା ବିଜେପି ସମ୍ପାଦ ଓଡ଼ିଶା ପାଇଁ ସ୍ୱଚ୍ଛ ଉଠାଇବା ପରିବର୍ତ୍ତେ ନିଜର ହ୍ରାସ ପାଇଛନ୍ତି। ସେହିପରି କେନ୍ଦ୍ର ଗୁରୁତ୍ୱପୂର୍ଣ୍ଣ ପଦବୀ ଥିବା ନେତା ସ୍ୱର ଉଠାଇ ନାହାନ୍ତି। ଜାତୀୟ ପେନ୍ସନ୍ ଧରି ରାଜ୍ୟଠାରୁ 50% ପ୍ରାୟ କେନ୍ଦ୍ରଠାରୁ 50% ପାଆନ୍ତି। ସେହିପରି ଓଡ଼ିଶାରେ 20 ଲକ୍ଷ ହିତାଧିକାରୀ ଜାତୀୟ ଯୋଜନାରେ ପେନ୍ସନ୍ ପାଉଛନ୍ତି, ଯାହାର 50% ଓଡ଼ିଶା ସରକାର ବଣ୍ଟନ କରୁଛନ୍ତି। ହେଲେ ବ୍ୟାଙ୍କ ଘରଠାରୁ ବହୁତ ଦୂର। ଓଡ଼ିଶା ପ୍ରତି ଐତିହାସିକ ଅବହେଳା ହେଇ ଆସୁଛି। ବିଜେପି ସମ୍ପାଦକ ଓ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ହେଲେ ଓଡ଼ିଶା ବିରୋଧୀ ମନୋଭାବ ଦେଖାଇ କିଛି ସ୍ୱର ଉଠାଇ ନାହାନ୍ତି। ଜଗତସିଂହପୁରର ଜଣେ ବୃଦ୍ଧ ବ୍ୟାଙ୍କ ଯାଇଥିଲେ, ହେଲେ ବ୍ୟାଙ୍କ ବନ୍ଦ ଥିଲା ଆଉ ଖରାରେ ତାଙ୍କ ପ୍ରାଣ ଗଲା। ଅଧିକ ବ୍ୟାଙ୍କ ସୁବିଧା କରିଥିବା ଆବଶ୍ୟକତା ରହିଛି, ନହେଲେ ମଧୁବାବୁ ପେନ୍ସନ୍ ପରି ଏହାକୁ ପଞ୍ଚାୟତ ସହ ଯୋଡ଼ନ୍ତୁ ବୋଲି କହିଲେ ବିଜେପି ମୁଖପାତ୍ର ଶ୍ରୀମୟୀ ମିଶ୍ର। ଏହି ଛୋଟିଆ ଖବରଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତିଦିନ ଖବର ଆପଣମାନେ ଏହି ଓଡ଼ିଆ ଟ୍ରେଣ୍ଡିଂ ଟିଭିରେ ସର୍ବପ୍ରଥମେ ପାଇବେ।